ହୁଏତ ଆପଣମାନେ ଜାଣିନଥିବେ ଏ ଡ୍ୟାମ୍ ବିଷୟରେ। ଏ ଡ୍ୟାମ୍କୁ ଆସିକି ଯେଉଁଟାକି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ଟାଇମ୍ରେ ଏଇଟା ଡ୍ୟାମ୍ ବନା ହେଇଥିଲା ଆଉ ସେ ମଧ୍ୟ ଏ ଜାଗାକୁ ଆସିକି ଏହାକୁ ଉଦ୍ଘାଟନ କରିଥିଲେ। ତ ସେଇଟା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଟାକି ତାର ବୋର୍ଡ଼ ମଧ୍ୟ ଲାଗିଛି ଏଠାରେ। ତ ସେ ବୋର୍ଡ଼କୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କେବେ ଉଦ୍ଘାଟନ ହେଇଥିଲା ଆଉ କେମିତି ହେଇଥିଲା।
ପ୍ରତ୍ୟେକ ବନ୍ଧ କେବଳ ପାଣିକୁ ଅଟକାଏ ନାହିଁ, ସେ ଏକ ଅଞ୍ଚଳର ଭବିଷ୍ୟତ ଗଢ଼େ। ଆଜି ଆମେ ପହଞ୍ଚି ଆସିଛୁ ଓଡ଼ିଶାର ଐତିହାସିକ ଜଳସେଚନ ବୁର୍ବୀନାଜୁ ମାଧ୍ୟମରେ, ଯାହା 5 ଦଶକରୁ ଅଧିକ ସମୟ ଧରି ଏହି ଅଞ୍ଚଳରେ ଜୀବନଧାରା ପାଲଟି ଆସିଛି, ଯେଉଁଟାକି ବୁର୍ବୀନାଜୁରେ ଅବସ୍ଥିତ ଅଛି। ସାମ୍ନାରେ ଦେଖାଯାଉଥିବା ଏହି ବନ୍ଧ କେବଳ କଂକ୍ରିଟ ଓ ମାଟିରେ ଗଠନ ନୁହେଁ, ଏହା ସହସ୍ର ସହସ୍ର ଚାଷୀଙ୍କ ସ୍ୱପ୍ନ, ପରିଶ୍ରମ ଓ ଆଶାର ପ୍ରତୀକ। ଏହି ପ୍ରକଳ୍ପର ଇତିହାସ ଭାରତର ବିକାଶ ଯାତ୍ରା ସହ ଜଡ଼ିତ, ଯେଉଁଟାକି 22 ଡିସେମ୍ବର 1973 ମସିହାରେ ସେତେବେଳର ଭାରତର ପ୍ରଧାନମନ୍ତ୍ରୀ ଯିଏକି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏହି ବୁର୍ବୀନାଜ ମାଧ୍ୟମରେ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଆଜି ମଧ୍ୟ ସେହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇ ଏଠାରେ ଫଳକଟ ଛିଡ଼ା ହୋଇ ରହିଛି, ଯେଉଁଟାକି ବୁର୍ବୀନାଜର ଘାଇ।
ତ ହେ ଗାଇସ୍, welcome କରୁଛୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଯେଉଁଟାକି ବୁର୍ବୀ ଘାଇକୁ ନେଇକି। ତ ପହଞ୍ଚି ଆସିଛୁ ଆମେ ବୁର୍ବୀ ଘାଇରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଘାଇଟା। ତ ଦେଖିପାରୁଥିବେ, ମୋ ପଛପଟେ ଯେଉଁଟା ଅଛି ବ୍ୟାକଗ୍ରାଉଣ୍ଡ, ଇଏ ହେଉଛି ବୁର୍ବୀ ଘାଇ। ଆଉ ଯଦି ମୁଁ ୟାର ଲେଫ୍ଟ ସାଇଡ଼୍ ଦେଖେଇବି, ତାହେଲେ ଏଇଠି ଗୋଟେ ଛୋଟ ପିଲାଙ୍କର ପାର୍କ ଅଛି। ଏଇଠି ଛୋଟ ପିଲାମାନେ ମଧ୍ୟ ଏ ପାର୍କରେ ଆସନ୍ତି ଆଉ ଖେଳନ୍ତି। ଡ୍ୟାମ୍ ସାଇଡ଼୍ରେ ଏମିତି କିଛି ଅଛି, ଦେଖିପାରୁଥିବେ। ଏଠି ବହୁତ ସାରା କେନାଲ ଅଛି ପାଣି ଯିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ବହୁତ ସାରା ବିଲ ମଧ୍ୟ ଅଛି। ଏଇଟା କ'ଣ ଗେଟ୍? ପାଣି ଛାଡ଼ିବା ଗେଟ୍। ତ ଇଏ ହେଉଛି ତାର ଗେଟ୍, ଯେଉଁଟାକି ପାଣି ଛାଡ଼ିବାର।
ଆଜି ଯେତେବେଳେ ଆମେ ଏହି ବନ୍ଧ ଉପରେ ଚାଲୁଛୁ, ଚାରିପାଖରେ ଯେମିତି ପାହାଡ଼, ଜଙ୍ଗଲ ଏବଂ ବିସ୍ତୃତ ଜଳରାଶି ଏକ ଅଦ୍ଭୁତ ଦୃଶ୍ୟ ସୃଷ୍ଟି କରୁଛି। ତ ଏମିତି କିଛି ଅଛି। ଇଏ ହେଉଛି ସେଇ ଏଣ୍ଟ୍ରିର, ଯେଉଁଟାକି ଗେଟ୍ ସାମ୍ନାରେ ଯେଉଁ ବୋର୍ଡ଼ ଅଛି, ଦେଖିପାରୁଥିବେ। ଏଠି ହିଁ ସବୁ କିଛି ଲେଖା ହେଇଛି, କେଉଁ ମସିହାରେ ଉଦ୍ଘାଟନ ହେଇଥିଲା ବା କେଉଁ ମସିହାରେ ତିଆରି ହେଇଥିଲା ଏ ବନ୍ଧଟା।
ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ, ଯେଉଁଟାକି ଇନ୍ଦିରା ଗାନ୍ଧୀ ଆସିକି ଯେଉଁ ଜାଗାରେ ଭାଷଣ ଦେଉଥିଲେ ବା ଉଦ୍ଘାଟନ ହେଲା ପରେ ଏ ଜାଗାରେ ସେମାନେ। ଏ ହେଉଛି ପଡ଼ିଆ ତାର। ତ ଏପଟେ ଥିଲା ତାର ଷ୍ଟେଜ୍। ଏଇ ଷ୍ଟେଜ୍ରେ ହିଁ ସେ ଇନ୍ଦିରା ଗାନ୍ଧୀ ଠିଆ ହେଇକି ଲୋକଙ୍କୁ ଏପଟେ ଭାଷଣ ଦେଉଥିଲେ।
ଏଠି ଏମିତି କିଛି ଷ୍ଟେଜ୍ ଅଛି, ଦେଖିପାରୁଥିବେ। ଏଠାରେ ହିଁ ଇନ୍ଦିରା ଗାନ୍ଧୀ ଠିଆ ହେଇ ଭାଷଣ ଦେଉଥିଲେ। ଆଉ ଏ ସାମ୍ନାରେ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ପଡ଼ିଆ, ଯେଉଁଟାକୁ ଏଠାରେ ହିଁ ଆସିଥିଲେ ଲୋକମାନେ, ଯେଉଁଟାକି ଲକ୍ଷାଧିକ ଲୋକ ଆସିଥିଲେ ଆଉ ଇନ୍ଦିରା ଗାନ୍ଧୀଙ୍କର ଭାଷଣ ଶୁଣୁଥିଲେ। ତ ଦେଖିପାରୁଥିବେ, ବହୁତ ବହୁତ ବଡ଼ ପଡ଼ିଆ ଆଉ ଏଟାକୁ ହିଁ ଆସିଥିଲେ ଲକ୍ଷାଧିକ ଲୋକ।
ତ ଷ୍ଟେଜ୍କୁ ଟିକେ ଆମେ ଯିବା। ହଁ, ଅଛି କି? ତ ଏଇଠି ମଧ୍ୟ ବୋର୍ଡ଼ ଅଛି, ଯେଉଁଟାକି 1977 ମସିହା ଜାନୁଆରୀ 5 ତାରିଖରେ ଏଇଟା ଉଦ୍ଘାଟନ ହେଇଥିଲା ଆଉ ସେ ଟାଇମ୍ରେ ଏଇଟା ଷ୍ଟେଜ୍ ବନା ହେଇଥିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଏଇଠି ଷ୍ଟେଜ୍ରେ ସବୁ ଗଛ ପତ୍ର ଉଠିକି କେମିତି ହେଇଯାଇଛି। ବହୁତ ବର୍ଷ କାଳର ଏ କଥା। ତ ଭାଇମାନଙ୍କୁ ଦେଖୁଥିବେ, ସେମାନେ ଷ୍ଟେଜ୍କୁ ଅଲରେଡ଼ି ଯାଇଛନ୍ତି। ତ ତା ପଛପଟେ ଅଛି ତାର ପାହାଚ ଷ୍ଟେଜ୍କୁ ଯିବା ପାଇଁ। ଆଉ ଏମିତି କିଛି ହିଁ ଏ ଜାଗାରେ ଠିଆ ହେଇକି ସିଏ ଭାଷଣ ଦେଉଥିଲା। ଆଉ ମୁଁ ଯେମିତି ତଳେ ଅଛି, ଏଇଭଳିଆ ଏ ଜାଗାରେ ବହୁତ ସାରା ଲୋକ ଥିଲେ ଆଉ ତାଙ୍କ ଭାଷଣ ଶୁଣୁଥିଲେ। ତ ଏବେ ମଧ୍ୟ ପାହାଚ ଅଛି, ଦେଖିପାରୁଥିବେ। ଏଇ ପାହାଚ ଦେଇ ସିଏ ଇନ୍ଦିରା ଗାନ୍ଧୀ ଏ ଷ୍ଟେଜ୍କୁ ଉଠିଥିଲେ ଆଉ ଏ ଜାଗାରେ ଠିଆ ହେଇକି ଭାଷଣ ଦେଇଥିଲେ।
ଏ ପଡ଼ିଆକୁ ହିଁ ଲକ୍ଷାଧିକ ଲୋକ ଆସିଥିଲେ ଆଉ ଏଠାରେ ହିଁ ଠିଆ ହେଇ ବା ବସିକି ଇନ୍ଦିରା ଗାନ୍ଧୀର ଭାଷଣ ଶୁଣିଥିଲେ ଲୋକମାନେ। ତ ସେପଟ ରହିଲା ଯେଉଁଟାକି ବୁର୍ବୀ ଘାଇ, ଯେଉଁଟାକି ଜଳଭଣ୍ଡାର।
ତ ସେଇ ସାଇଡ଼୍ରେ ହିଁ ଏ ଷ୍ଟେଜଟା ଅଛି।
ତ ଫାଇନାଲି ଆମେ ମଧ୍ୟ ଷ୍ଟେଜକୁ ପହଞ୍ଚି ଆସିଛୁ, ଯେଉଁଟାକି ଇନ୍ଦିରା ଗାନ୍ଧୀ ଏଠି ଠିଆ ହେଇକି ଭାଷଣ ଦେଉଥିଲେ। ଆମେ ମଧ୍ୟ ସେ ଜାଗାରେ ବର୍ତ୍ତମାନ ଅଛୁ। ସିଏ ଥିଲା 1947ରେ।
1977 ମସିହା ଜାନୁଆରୀ 5।
1977 ମସିହାରେ ଥିଲା। ଆମେ ଅଛୁ 2026ରେ। ତ ସେମ୍ ଷ୍ଟେଜ୍, କିଛି ଫରକ ନାହିଁ। କାଲି ଟିକେ ଜଙ୍ଗଲ ଫଙ୍ଗଲ ଉଠି ଯାଇଛି ଷ୍ଟେଜ୍ରେ, ନାଇଁ କି?